ଜୟ ଶ୍ରୀ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ, ମୁଁ ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଇଛି ତୁମ ପାଖରେ। ତୁମେ ମୋର ସବୁକିଛି ପ୍ରଭୁ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବିଦ୍ୟା, ତୁମେ ମୋର ବନ୍ଧୁ, ତୁମେ ମୋର ସବୁକିଛି। ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ଅନ୍ନପୂର୍ଣ୍ଣା ରଘୁ ଅରକ୍ଷିତଙ୍କ ପାଖକୁ ଏକ ଅନୁରୋଧପୂର୍ଣ୍ଣ ଚିଠିଟିଏ ଲେଖି ପଠାଇଛନ୍ତି ପଥୁକୀମାନଙ୍କ ସଙ୍ଗରେ। ଆଉ ଏକଥା ବି କହିଛନ୍ତି ଯେ ଯଦି ତୁମେ ଏ ଚିଠିଟିକୁ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚାଇଦେବ, ମୋ ଜୀବନ ବଞ୍ଚିଯିବ। ପୁଣି ରାମଦାସ ଲେଖିଲେ, ଏକ ଈଶାନେ ବସା କରି ପ୍ରଭୁଙ୍କ ଦର୍ଶନ ସାରି, ସୁନ୍ଦରୀ କଥା ଅଛି ମନେ ତାପତି ଲୋଡ଼େ ପ୍ରତିଦିନେ, ରଘୁ ଅର୍କିତ ନାମ ଧରି ଯାହାକୁ ଦେଖିଲେ ପଚାରି। ଭକ୍ତମାନେ ଶ୍ରୀକ୍ଷେତ୍ରରେ କେତେ ଦିନ ପରେ ଚାଲି ଚାଲି ଯାଇ ପହଞ୍ଚିଲେ ଏବଂ ପହଞ୍ଚି ସାରି ଗୋଟିଏ ସ୍ଥାନରେ ରହି ପ୍ରଭୁଙ୍କ ଦର୍ଶନ ସାରିଲେ। କିନ୍ତୁ ସେମାନେ ସୁନ୍ଦରୀ ଅନ୍ନପୂର୍ଣ୍ଣାଙ୍କର କଥା ଭୁଲି ନାହାନ୍ତି ଆଜ୍ଞା। କେମିତି ଭୁଲିବେ? ସେଥିରେ ପରା ଅନ୍ନପୂର୍ଣ୍ଣାଙ୍କର କୋହଭରା କଥା ସବୁ ଲୁଚି ରହିଛି। କିନ୍ତୁ କେମିତି ଖୋଜିବେ ସେ ଅନ୍ନପୂର୍ଣ୍ଣାଙ୍କର ସ୍ୱାମୀଙ୍କୁ? କିଏ ତାର ସ୍ୱାମୀ, କେଉଁଠି ଅଛନ୍ତି, କିପରି ତାଙ୍କ ପାଖରେ ଯାଇ ପହଞ୍ଚିବେ? ଯାହାକୁ ଦେଖନ୍ତି ପଚାରନ୍ତି, ବଡ଼ଦାଣ୍ଡରେ ଜଣେ ଭିକାରୀ ଅଛନ୍ତି, ନାମ ତାଙ୍କର ରଘୁ ଅରକ୍ଷିତ, ଆପଣ କ'ଣ ତାଙ୍କୁ ଦେଖିଛନ୍ତି କି ବା ଜାଣିଛନ୍ତି? ଏହିଭଳି ବାରମ୍ବାର ଅନେକ ଲୋକଙ୍କୁ ପଚାରନ୍ତି। ପୁଣି ରାମଦାସ ଲେଖିଲେ, ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହଦ୍ୱାରେ, ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ, ବୁଝ ହେ ପତ୍ର ପାଠ କରି ଦେଇଅଛନ୍ତି ତୁମ୍ଭ ନାରୀ। ଠିକ୍ ସିଂହଦ୍ୱାରରେ ଭେଟ ପାଇଲେ ରଘୁ ଅରକ୍ଷିତଙ୍କୁ। ପ୍ରଭୁଙ୍କର ଇଏ ଦୟା କରି କରାଉ ଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏସବୁ ପ୍ରଭୁଙ୍କର ଲୀଳା। ଯେତେବେଳେ ସିଂହଦ୍ୱାରରେ ଦେଖାହେଲେ ରଘୁ ଅରକ୍ଷିତଙ୍କୁ, ତାଙ୍କର ନାମ, ଗୋତ୍ର, ବାପାଙ୍କ ନାମ ଏବଂ ସବୁକୁ ସେ ପଚାରିଲେ। ପଥୁକୀମାନେ ସବୁ ଶୁଣିସାରି ପତ୍ରଟିକୁ ରଘୁ ଅରକ୍ଷିତଙ୍କ ହାତକୁ ଦେଇଦେଲେ ଏବଂ ରଘୁ ଅରକ୍ଷିତ ପଚାରୁଛନ୍ତି ଭକ୍ତମାନଙ୍କୁ ଯେ ମୋତେ ଏ ଚିଠି କିଏ ଦେଇଛି? କଳାବତୀପୁରରୁ ତୁମର ଧର୍ମପତ୍ନୀ ଦେଇଛି ବୋଲି ପଥୁକୀ ଜନମାନେ କହିଲେ। ଖଣ୍ଡିଏ ପତ୍ର କଣ ରଘୁ ଅରକ୍ଷିତ ଏବଂ ଅନ୍ନପୂର୍ଣ୍ଣାଙ୍କୁ ଏକାଠି କରାଇବ? ଚାଲନ୍ତୁ ଶୁଣିବା ରାମଦାସ କଣ ଲେଖିଲେ। ତା ଶୁଣି ରଘୁ ଅରକ୍ଷିତ ଚିଟାଉ ଧରିଣ ଏକାନ୍ତ, ସକଳ ବୃତ୍ତାନ୍ତ ବୁଝିଲେ, କି ବୁଦ୍ଧି କରିବି ବୋଇଲେ, ପଥ ଅଟଇ ମାସକର ନଗଲେ ମୋଲା ପ୍ରିୟା ମୋର। ରଘୁ ଅର୍ଖିତ ଚିଠିଟିକୁ ଧରି ମନେ ପକାଇଲେ ତାଙ୍କର ଅତୀତକୁ, ଯେ ମୋର ବାପା ମା କେତେ ଶ୍ରଦ୍ଧାର ସହ ମୋତେ ବିବାହ ବନ୍ଧନରେ ବାନ୍ଧିଥିଲେ। କାରଣ ରଘୁ ଅର୍ଖିତ ସବୁକିଛି ଭୁଲି ଯାଇଥିଲେ, ତାଙ୍କ ସ୍ମୃତି ଭିତରେ ଆଉ କିଛି ନଥିଲା। ବାଲ୍ୟ ଅବସ୍ଥାରେ ବିବାହ କରିଥିଲେ, ପୁଣି ବାପା ମା ଚାଲିଗଲେ, ଧନ ଚାଲିଗଲା, ତାଙ୍କର ମାନସିକ ଅବସ୍ଥା ଠିକ୍ ରହିଲା ନାହିଁ। ଶ୍ରୀକ୍ଷେତ୍ରରେ ଆସି ସବୁକିଛି ତାଙ୍କର ଜଗନ୍ନାଥମୟ ହୋଇଯାଇଛି। ସେ ସବୁକୁ ଭୁଲି ଯାଇଛନ୍ତି। ତାଙ୍କ ଆତ୍ମାରେ ଜଗନ୍ନାଥ, ତାଙ୍କ ରକ୍ତରେ ଜଗନ୍ନାଥ, ସବୁକିଛି ତାଙ୍କର ଜଗନ୍ନାଥ। ଜଗନ୍ନାଥ ତାଙ୍କ ପାଇଁ ସର୍ବସ୍ୱ। କିନ୍ତୁ ଚିଠି ପଢ଼ିବା ପରେ ତାଙ୍କର ସବୁକିଛି ମନେ ପଡ଼ିଯାଇଛି। କେତେ ବଡ଼ ଦୁଃଖ କଥା ଯେ ଅନ୍ନପୂର୍ଣ୍ଣାଙ୍କର ବିବାହଘର ଆଉ ମାତ୍ର 10 ଦିନ ଅଛି, ମୁଁ କ'ଣ କରିବି, ରଘୁ ଅରକ୍ଷିତ କହୁଛନ୍ତି। କିନ୍ତୁ ରଘୁ ଅର୍ଖିତଙ୍କୁ ଯିବା ପାଇଁ ଗୋଟିଏ ମାସ ଲାଗିବ ଆଜ୍ଞା। କିନ୍ତୁ ରଘୁ ଅର୍ଖିତଙ୍କ ପାଖରେ 10 ଦିନ ସମୟ ଅଛି।
ଯଦି ସେ ନ ପହଞ୍ଚିବେ, ତାଙ୍କ ସ୍ତ୍ରୀ ପ୍ରାଣତ୍ୟାଗ କରିବେ। ସ୍ତ୍ରୀର ମହତ୍ଵ ସଂସାରରେ ଅନେକ। ନାସ୍ତି ଭାର୍ଯ୍ୟା ସମବନ୍ଧୁ, ଅର୍ଥାତ୍ ସ୍ତ୍ରୀଠାରୁ ଭଲ ବନ୍ଧୁ ଆଉ କେହି ନାହାନ୍ତି। ମନୁଷ୍ୟର ଅର୍ଦ୍ଧ ଅଙ୍ଗ ହେଉଛି ଭାର୍ଯ୍ୟା। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ବର୍ଗ ଭିତରେ ସ୍ତ୍ରୀ ପାଖରେ ତିନୋଟି ବର୍ଗ ଥାଏ, ଧର୍ମ, ଅର୍ଥ, କାମ। ଗୋଟିଏ ବର୍ଗ ମୋକ୍ଷ ଖାଲି ନାରାୟଣଙ୍କ ପାଖରେ ଥାଏ। ମୁଁ କ'ଣ କରିବି ପ୍ରଭୁ, ଆପଣ ମୋତେ ସହାୟ ହୁଅନ୍ତୁ। ଏଇଭଳି ବିକଳ ହୋଇ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛନ୍ତି, ପ୍ରଭୁ ମୁଁ କ'ଣ କରିବି, 10 ଦିନ ଭିତରେ ଯଦି ମୁଁ ନ ପହଞ୍ଚିବି ମୋ ସ୍ତ୍ରୀ ପ୍ରାଣତ୍ୟାଗ କରିବ। ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ଯେ ରଘୁ ଅରକ୍ଷିତ କ'ଣ 10 ଦିନ ମଧ୍ୟରେ ଯାଇ ଅନ୍ନପୂର୍ଣ୍ଣାଙ୍କ ପାଖରେ ପହଞ୍ଚିବେ। ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଶ୍ରୀଜଗନ୍ନାଥ।